ନରସିଂହପୁର ସେଣ୍ଟ ଜାଭିଅର ହାଇସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ସବିତା ମୁଦୁଲି, ଚେୟାରମ୍ୟାନ୍ ଅନ୍ତର୍ଜାମୀ ଜେନା, ଅଧ୍ୟକ୍ଷା କିଶୋର କୁମାର ଜେନା ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବହୁ ସଂଖ୍ୟାର ଜନସାଧାରଣ ଯୋଗ ଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା।
ଆଜି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି। ବହୁତ ସୁଯୋଗ ମିଳୁଛି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ନିଜର କଳା ପ୍ରତିଭାକୁ ଦେଖାଇବା ପାଇଁ। ସେମାନେ ଏଠାରେ ସୁଯୋଗ ପାଇପାରୁଛନ୍ତି ଓ ଆମ ସ୍କୁଲର ପରିବେଶ ବି ବହୁତ ଭଲ। ଏଠାରେ ବହୁତ ଶିକ୍ଷାଦାନ ଭଲ ଦିଆଯାଏ। ବର୍ଷ ଶେଷରେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ମଧ୍ୟ ହୁଏ। ସେଠାରେ ନାଚ, ଗୀତ, ଖେଳକୁଦ ବିଷୟରେ ପ୍ରାଇଜ୍ ଦିଆହୁଏ। ପ୍ରତ୍ୟେକ ବର୍ଷ ଖେଳ ମଧ୍ୟ ହୁଏ। ବହୁତ ପ୍ରକାର କମ୍ପିଟିସନ୍ ହୁଏ ଯେଉଁ
ଶେଷରେ ପ୍ରତିଯୋଗିତାରେ ଭାଗ ନେଇଥିବା ଶିଶୁ କଳାକାରମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। କିଶୋର କୁମାର ଜେନା ପିଲାମାନଙ୍କୁ ସ୍କୁଲ ବିଷୟରେ ପଚାରିବା ଏବଂ ଅଭିଭାବକମାନଙ୍କୁ ପିଲାମାନଙ୍କର ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ।
କିଶୋର ଜେନା।
କ'ଣ କହିବେ, ଆଜି ଯେଉଁ ଜାଭିୟର ସ୍କୁଲରେ ଫଙ୍କସନ୍ ହେଉଛି, ୟା ଉପରେ କ'ଣ କହିବେ?
ଆଜି ନଭେମ୍ବର 14 ଚିଲଡ୍ରେନ୍ସ ଡେ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କର ବାର୍ଥଡେ। ସେଥିପାଇଁ ଆଜି ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ନେଇକି ଆଜି ଆମେ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରୁଛୁ। ପିଲାମାନେ ବହୁତ ଉତ୍ସାହିତ। ପିଲାମାନେ ସୋଲଜର, ଟ୍ରାଫିକ୍ ପୋଲିସ, ଡକ୍ଟର ଆଉ ଫ୍ୟାନ୍ସି ଡ୍ରେସ୍ରେ ବିପରୀ, ଝାନ୍ସୀ ରାଣୀ ବହୁତ ପାର୍ଟିସିପେଟ୍ କରିଛନ୍ତି।
ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।